So hey guys, good morning and welcome back to our new vlog. So ଆପଣମାନେ ଆଜି ଆମକୁ ଦେଖୁଥିବେ, ଆମେ ଆଇଛୁ ଏଠି, ମାନେ ଆମ ପଛପଟେ ମୁଁ ଦେଖୁଥିବେ, ମାନେ କ୍ଷେତ ହେରିକା, ମାନେ ବିଲ ହେରିକା ସବୁ ଅଛି। ତ ଆଜି ଆମେ ରନିଂ କରିବାକୁ ଆଇଛୁ। ମାନେ ପୂର୍ବରୁ ବି ଆଉଥିଲୁ, ଆଜି ଭାବିଲୁ ଆଜି ଏଇଠି ବ୍ଲଗ୍ ଷ୍ଟାର୍ଟ କରିବାକୁ, କାରଣ ଆପଣ ଜାଣିଥିବେ ଆମେ ଏଠି ଆମେ ସେକେଣ୍ଡ ଟାଇମ୍ ଆଉଛୁ, କାରଣ ଆମେ ୟା ପୂର୍ବରୁ ବ୍ଲଗ୍ ଆଣିଥିଲୁ ୟା ଉପରେ। ଯଦି ଆପଣ ଦେଖିନାହାନ୍ତି, ତେବେ ଦେଖିଦେବେ ଯାଇକି ମୋ ରନିଂ ଭିଡ଼ିଓରେ। ମାନେ ସେଇଟା ୟା ପୂର୍ବରୁ ବି ମୁଁ ଏଠୁ ବ୍ଲଗ୍ ଗୋଟେ ଥର ଆଣିଛି। ବେସିକାଲି ଆଜି ଆମେ ଟ୍ରାଏ କରିବୁ 4 କିଲୋମିଟର ପାଖାପାଖି ରନିଂ କରିବାକୁ। ତ ଦେଖାଯାଉ କ'ଣ ହେଉଛି। ମାନେ ଫାର୍ଷ୍ଟ ଟାଇମ୍, ମାନେ ମଝିରେ ଏବେ 3-4 ଦିନ ଖଣ୍ଡେ ଗ୍ୟାପ୍ ରହିଗଲା, କାରଣ ବର୍ଷା, ଆପଣ ଜାଣିଥିବେ, ୟା ପୂର୍ବଟା ବର୍ଷା ରହିଥିଲା, ତ 3-4 ଦିନ ଗ୍ୟାପ୍ ରହିଗଲା। ତ ଆମେ ଟ୍ରାଏ କରିବୁ। ଏଇଟା ମୋ ସାଙ୍ଗ ବି ଅଛି, ତ ସିଏ ସବୁ ରେଡ଼ି ହେଇଗଲାଣି। ମୁଁ ଖାଲି ମୋର ଖାଲି ପ୍ୟାଣ୍ଟ ଆଉ ଅଳ୍ପ କିଛି। ତ ୟା ପୂର୍ବରୁ thanks କିଛି ସବସ୍କ୍ରାଇବର ଆପଣ ଦେଇଥିବାରୁ, କାରଣ ଆମେ ଆଉ I think 20 12 subscriber, ଆମେ 100 ସବସ୍କ୍ରାଇବର ହିଟ୍ କରିବା। ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଜାଣିଛି ଏଇଟା ବହୁତ କମ୍ ମାଇଲଷ୍ଟୋନ୍, ଆଉ ମାନେ ଆଉ ଭାବୁଥିବେ ମାନେ 100 ସବସ୍କ୍ରାଇବର ପାଇଁ ଇଏ କେତେ କାହିଁ ଟେନସନ୍ ହେଉଛି, କାରଣ ମୁଁ ଜାଣିଛି, କାରଣ ମୁଁ ଏଇ ସବସ୍କ୍ରାଇବର ଯେଉଁ 100 ଜଣ ସବସ୍କ୍ରାଇବର, ମୁଁ ଏଇଟା କାହାକୁ କହି କରେନି, ଆପଣମାନେ ହିଁ କରିଛନ୍ତି। ମାନେ ବହୁତ କ୍ରିଏଟର୍ ଏମିତି ଅଛନ୍ତି, ମାନେ ସେ ତାଙ୍କ ଫାଷ୍ଟରୁ ସିଏ ମାନେ କହିକି ଲୋକଙ୍କୁ ଭାଇ କରିଦିଅ, କିନ୍ତୁ ମୁଁ ଏଇଟା କହିନି। ମାନେ ବହୁତ ମାନେ କମ୍ କହିଛି, ମାନେ I think 50ରେ ମୁଁ କହିଛି ଏମିତି, ମାନେ 50 ଜଣଙ୍କୁ ମୁଁ କହି କରିଥିଲି, କାରଣ ନ କଲେ ତ ଭିଡ଼ିଓ ଗେନ୍ ହେବନି। ତ ତାପରେ ଆମେ କରିଥାନ୍ତୁ, କିନ୍ତୁ ଆମେ କଲୁନି, କାହିଁକିନା ଆମେ ଆପଣଙ୍କ ଉପରେ ଏଇ ଟାସ୍କଟା ଛାଡ଼ିଥିଲୁ। ଆମେ ଭାବିଥିଲୁ ଆପଣ କରିବେ, ତ ଆପଣଙ୍କ ଦ୍ୱାରା ମାନେ କଲେ ଏଇଟା ଭଲ ହେବ। ସେଥିପାଇଁ ଆମର ଏତେ ଲେଟ୍ ହେଉଛି, ନହେଲେ ଆମ ଗାଁରେ ବି ବହୁତ ଲୋକ ଅଛନ୍ତି, କହିକି ଆମେ କରେଇ ଦେଇଥାନ୍ତୁ, କିନ୍ତୁ ତା'ର ଫାଇଦା କିଛି ନଥାନ୍ତା। ତ ଏଇଆ ହିଁ ବେସିକାଲି ମାନେ ଥିଲା। ଆଉ ୟା ପୂର୍ବ ବ୍ଲଗ୍ର ରେସ୍ପନ୍ସ ଆପଣଙ୍କର ଭଲ ଥିଲା, ଟିକେ ସ୍ଲୋ ରେସ୍ପନ୍ସ ଥିଲା, ତ ଭଲ, କିନ୍ତୁ ଭଲ ହେଇଥିଲା। ତ ବେସିକାଲି ଆଉ ଆମେ ଏଠି ଲେଟ୍ କରୁନୁ, କାରଣ ଦେଖିପାରୁଥିବେ ଆମ ଆରଥରକ ରନିଂ କରୁଥିଲୁ, ତ ଜଲ୍ଦି ଆମେ କରିଥିଲୁ, ଅନ୍ଧାର ଥିଲା, ଏବେ ଦିନ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ରନିଂ, ଏବଂ ରନିଂ ଷ୍ଟାର୍ଟ କରି ଘରକୁ ବି ଯିବା, ପୁଣି 4ଟାରେ ହାଇସ୍କୁଲ ବି ଆସିବା, ପୁଣି ବହୁତ କାମ ବି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ମୋ ସାଙ୍ଗ ଏଠି ବି ପୁଷଅପ୍ ମାରିବା ଷ୍ଟାର୍ଟ କରିଦେଲାଣି। ତ ଚାଲନ୍ତୁ ଆମେ ଯିବା ଏବଂ ଯାଇକି ରନିଂ କରିବା, ଆଉ ସେଠୁ କିଛି ମାନେ ଦୋକାନ ଫୋକାନ ଯାଇକି ଦେଖା ଦେଖି କରିବା ଆମ ଗାଁର ମାନେ କେମିତି ସବୁ ରହିଛି। ତ ଦେଖିପାରୁଥିବେ ଏଇଟା ହେଉଛି ସେ ରୋଡ଼, ମାନେ ଆମେ ଯେଉଁ ରୋଡ଼, ମାନେ ଭଲ ରୋଡ଼, ରନିଂ ପାଇଁ ପୁରା ବଢ଼ିଆ ରୋଡ଼, ଲୋକମାନେ ଆସି ରନିଂ ବି କରୁଛନ୍ତି ଏଠି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଏବଂ କିଛି ଏଠୁ ଯାଇକି କିଛି ରନିଂ ଷ୍ଟାର୍ଟ କରିବା, ରନିଂ କରିବା ଏବଂ ହେଲ୍ଥ ବନେଇବା। ଚାଲନ୍ତୁ। ଫାଇନାଲି ଗାଇଜ୍, ଆମେ ମାନେ ରନିଂ କରିକି ଆଇଛୁ ଏଠି। ଆମେ ଭାବିଥିଲୁ 3-4 କିଲୋମିଟର ମାରିବୁ, କାରଣ 2-3 ଦିନ 4 ଦିନ ଗ୍ୟାପ୍ ହେଇଗଲା, ତ ଆମେ ବହୁତ କମ୍ ମାରିଲୁ, କାରଣ ପାଖାପାଖି 3 ପାଖାପାଖି ମୋତେ ଲାଗୁଛି 3 କିଲୋମିଟର ଆମେ ରନିଂ କଲୁ। ତାପରେ ଆମେ ବି ଆହୁରି ମାନେ ଭାବୁଥିଲୁ ଗୋଟେ ଦୋକାନକୁ ଯାଇଥିଲୁ ମାନେ ଗୋଟେ କାମରେ, ତ ସେଇଟା ଯାଇ ହେଲାନି, କାରଣ ତା ଦୋକାନଟା ବନ୍ଦ। ସକାଳୁ ବି ଆମେ ଭାବିଥିଲୁ ସେ ଖୋଲିବ, କିନ୍ତୁ ଖୋଲିନି। ତ ଏବେ ଆମେ ସବୁ ମାନେ ଏକ୍ସରସାଇଜ୍ ଏରିଆ କରିକି ଯାଉଛୁ ହାଇସ୍କୁଲ। ତ ଚାଲନ୍ତୁ ହାଇସ୍କୁଲଟି ସୁଟିଂ କିଛି କରିବା ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ ଯିବା। ଆମେ ମାନେ ପହଞ୍ଚି ସାରିଛୁ ହାଇସ୍କୁଲ ପଡ଼ିଆରେ। ତ ଆପଣମାନେ ଦେଖିପାରୁଥିବେ, ମାନେ ଏଇଟା ଡିହ ଟାଇପ୍ର ଗୋଟେ ହେଇଛି, ତ ଆମେ ତା ଆଗକୁ ବି ଯାଇପାରୁନୁ, କାରଣ ଆପଣଙ୍କୁ କହୁଥିଲି ବର୍ଷା ବହୁତ ରେଟ୍ରେ ହେଉଛି। ତ ସେ 2 ଦିନରେ ଏତେ ବର୍ଷା ହେଇଗଲା ଯେ ମାନେ ଦେଖିପାରୁଥିବେ ପୁରା ପଡ଼ିଆ ପୁରା ପାଣି ହେଇଯାଇଛି। ମାନେ ଅବିକା ବି 4-5 ଦିନ ହେଇଗଲାଣି ବର୍ଷା ଯିବାର, ତଥାପି ପାଣି ମାନେ ଶୁଖିନି। ସେଇଥିପାଇଁ ଆମେ ବ୍ଲଗ୍ ବି ଆଣିପାରୁନଥିଲୁ। ଯଦି ଆପଣମାନେ ଭାବୁଥିବେ ବ୍ଲଗ୍ କାହିଁ କନସିଷ୍ଟାନ୍ସି ଇଏ କରିପାରୁନି, ତ ଏଇଥିପାଇଁ ଆମେ କରିପାରୁନଥିଲୁ। ତ ବେସିକାଲି ଆମେ ଏବେ ଏଠି ଟିକେ ମାନେ ଆଉ ଦେଖିପାରୁଥିବେ ମୋ ସାଙ୍ଗ ଏଠି ଛିଡ଼ା ହେଇଛି, ଆଉ ସେଇଟା ଗୋଟେ ବାଡ଼ି ଟାଇପ୍ର ଅଛି। ତ ଆମେ ଏଠି ଟିକେ ଦୁଇ ତିନିଟା ମାନେ ବିମ୍ ମାରିକି ବିମ୍ ମାରିବୁ। ବିମ୍ କୁହାଯାଏ ଏଠି, ବିମ୍ କୁହାଯାଏ। ହଁ, ତ ବିମ୍ ମାରିବୁ, କାରଣ ମୋର ଏତେ ନଲେଜ୍ ଟିକେ କମ୍। ତ ବିମ୍ ଏଥିରେ ଚାରି ପାଞ୍ଚଟା 10ଟା ଖଣ୍ଡେ ମାରିବୁ। ତ ମାରିକି ଏଠୁ ଯିବୁ। ଆଉ ୟା ପରେ ତ ସାଙ୍ଗମାନେ, ମାନେ ଆଜି ମାନେ ଏମିତି ଗୋଟେ କାଜୁଆଲ୍ ଟାଇପ୍ର ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା। ଆଉ ସଦାବେଳେ ବି ତ କୁଆଡ଼େ ଯାଇ ହେବନି ବୁଲିବାକୁ, କାରଣ ବୁଲିବା ଜାଗା ବି ବହୁତ କମ୍ ଅଛି। ୟା ପରେ ଆମେ ଟ୍ରାଏ କରିବୁ, ମାନେ ୟା ପର ବ୍ଲଗ୍ରେ ତ ଆମେ ମାନେ ଯିବାର ଅଛି ବାଙ୍କି ଆଉ ଥରେ। ସେଠି ଚର୍ଚ୍ଚିକା ମନ୍ଦିର ଆପଣମାନେ ଜାଣିଥିବେ, ତ ଆମେ ଚର୍ଚ୍ଚିକା ମନ୍ଦିର ବି ଯିବୁ। ବହୁତ ବଡ଼ ମନ୍ଦିର, ମାନେ ବହୁତ ମଜା ଆସେ ସେଠି, କାରୁକାର୍ଯ୍ୟ ସବୁ ବହୁତ ବଢ଼ିଆ ଅଛି। ତ ଆପଣଙ୍କୁ ସେଠି ନିଶ୍ଚୟ ଆମେ ନେଇକି ଯିବୁ ୟା ପରଟାରେ। ତ ଗଣେଶ ପୂଜା ବି ଅଛି, ଗଣେଶ ପୂଜା ବି ଆମ ଗାଁର ସବୁ ହେବ, ଆମେ ଦେଖେଇବୁ ଗାଁର। ଆଉ ଆପଣ କହିବେ ଆପଣଙ୍କ ଆଡ଼େ ବି କେମିତି ଗଣେଶ ପୂଜା ହେଉଛି ଏବଂ ଗଣେଶ ପୂଜା ପ୍ରସନ୍ନ ହେରିକା ବି ଆମେ ଦେଖେଇବୁ। ଆଉ ବୁଲିବାକୁ ଯିବାରେ ଆମେ ପ୍ଲାନ୍ ଅଛି ଜାଗା, ତ ଆମେ ହେଇରା ବି ଦେଖେଇବୁ। ତ ଆପଣ ଆମ ସାଙ୍ଗରେ ନିଶ୍ଚୟ ଷ୍ଟେପ୍ କରିକି ଥାଆନ୍ତୁ। ଆମର ନୂଆ ଭ୍ଲଗ୍ ବହୁତ ଜଲ୍ଦି ଜଲ୍ଦି ବି ଆସିପାରେ, ଏବେ ଆସିବ ଆମେ ଆଶା ରଖୁଛୁ। ମାନେ ଆମେ ମାନେ ଟ୍ରାଏ କରୁଛୁ ସବୁଦିନ କିଛି ନା କିଛି କରିବାକୁ, କାରଣ ଏମିତି ଖାଲି ବସି ପଡ଼ିଲେ କିଛି ହେବନି। ତ ଆମେ ଟ୍ରାଏ କରୁଛୁ ବହୁତ କିଛି କରିବାକୁ, ତ କିଛି ଛୋଟ ମୋଟ କାରଣ ଯୋଗୁଁ ଆମେ ସେଇଟା କିଛି କରିପାରୁନୁ। ତ ଆମେ ଟ୍ରାଏ କରିବୁ ଆମ କନସିଷ୍ଟାନ୍ସିକୁ। ତ ମାନେ ଆମେ କନସିଷ୍ଟାନ୍ସି ତ କରିପାରୁନୁ 4-5 ଦିନରେ ଥରେ ବ୍ଲଗ୍। ତ ହେଇଥିପାଇଁ ମୁଁ ଆଜି ଏଇଟା ଆଣିଲି ହେରି, କାରଣ ସବୁଦିନ କିଛି ବୁଲେଇବାଟା ସମ୍ଭବ ନୁହଁ। ସେଥିପାଇଁ ମୁଁ ଆଜି ଏଇଟା ଆଣୁଛି। ତ ବେସିକାଲି ସାଙ୍ଗମାନେ, ଆମେ ଏଇଠି ଦେଖିପାରୁଥିବେ, ମୋ ସାଙ୍ଗ ଏଇଠି ପୁଷଅପ୍ କରୁଛି, ମାନେ ବିମ୍ ମାରୁଛି। ତ ଆମେ ଜଲ୍ଦି ଜଲ୍ଦି ମାରିକି ଏଠୁ ଯିବା, କାରଣ ବହୁତ ସମୟ ହେଇଗଲାଣି, ପାଖାପାଖି 8ଟା ବି ହେଇଗଲାଣି। ଯାଇ ଘରେ ଯାଇ କିଛି ଖାଇବା, କାରଣ ମୁଁ ଖାଏନି କିଛି। ତ ଚାଲନ୍ତୁ ଯିବା ଏଠୁ ଏବଂ 4ଟାରେ ବ୍ଲଗ୍ ଷ୍ଟାର୍ଟ କରିବା, ନହେଲେ ଦ୍ୱିପହର ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଘରକୁ ଯିବା ଏବଂ ଏଠି ଚାରି ପାଞ୍ଚଟା ବିମ୍ ମାରିକି। ତ ଚାଲନ୍ତୁ ଯିବା ସାଙ୍ଗମାନେ। ସୋ ଫାଇନାଲି ଗାଇଜ୍, ଆମେ ମାନେ ଆଇଛୁ ହାଇସ୍କୁଲ ରୋଡ଼ ଆଡ଼େ। ତ ରନିଂ ସାରିକି ଆମେ ଆଇଥିଲୁ ଏଠି ଆଡ଼େ, ଆଉ ବୁଲିବାକୁ ବି ଆମେ ଆଇଛୁ ଏଠି। ଆଉ କିଛି ଘରେ କିଛି କାମ ଥିଲା, କାମ ସାରିକି ଆମେ ଆଡ଼େ ଆଇଛୁ। ଆଉ ଆମେ ଏବେ ଯାଉଛୁ, ମୁଁ ଯେଉଁ କହିଥିଲି, ମାନେ ଦୋକାନକୁ ଯାଉଛୁ। ଆଗରେ ଗୋଟେ ଦୋକାନ ଅଛି, ତ ସେଠିକି ଯାଉଛୁ ଆମେ କିଛି ଖାଇବାକୁ, କାରଣ ଖାଇବା କ'ଣ, ଚା ପିଇବାକୁ ଟିକେ ଯାଉଛୁ। ଆଉ ସେଠି ଯାଇକି କିଛି ମାନେ ମଜା ଟାଇପ୍ର କିଛି କରିବା ଗୋଟେ, ଆଉ ଚା ପିଇକି ସେଠୁ ଆସିବା। ଆଉ ଏବେ ଚାଲନ୍ତୁ ଯିବା ସେଠିକି। ଫାଇନାଲି ଗାଇସ୍, ଆମେ ମାନେ ଚାହା ଆଣିକି ଆଇଛୁ ହେରି। ତ ଦେଖିପାରୁଥିବେ, ମୋ ସାଙ୍ଗ ଏଠି ଚା ଧରିଛି। ଆଉ ଜାନ ଚା, ତୁ କ'ଣ କରୁଛୁ? ଆବେ ରହ ରହ, ମଜା। ଇଏ ଏତିକି ଏତିକି ଏରା ବହେ ହେଇଗଲା, ଜାଣିଛୁ ନା ନାଇଁ? ପାଇବନି। ଏ ଏ ଆ, ତାକୁ ଦେ, ଏଇଟା ତାକୁ ଦେ।
ଆରେ ଘରୁ ନା ଆସିକି।
ତ ଫାଇନାଲି ଗାଇଜ୍, ଆରେ ତ ଏତେ ଏତେ କାଠୁଆ କ'ଣ କିରେ? ଆଁ ଆସ। ଫାଇନାଲି ଗାଇଜ୍, ଏବେ ମାନେ ଧରିକି ଆଇଛୁ ଚା। ତ ଆପଣଙ୍କ ପାଇଁ ମାନେ ଗୋଟେ ସଜେସନ୍ ଟାଇପ୍ର, ମାନେ ଚା କେବେ ଦୋକାନରେ ପିଅନ୍ତୁନି, ଆଣିକି ଆସନ୍ତୁ ଘରକୁ। ଘରକୁ ଆଣିକି ଆଇଲେ ମାନେ ସେ ଟିକେ ଅଧିକ ଦେବ। ତ ଏନ୍ଜୟ ଦ ଟି। ତ ସାଙ୍ଗେ ଚା ପିଇକି ଆମେ ଯାଉଛୁ ହାଇସ୍କୁଲ ଟିକେ, ସେଠି ହାଇସ୍କୁଲରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଏତିକି। ଆଜି ବହୁତ ଛୋଟ ବ୍ଲଗ୍ ହେଇଯାଇଛି। ଆଉ ୟା ପରେ ବି ଆମେ ବହୁତ ଜଲ୍ଦି ବ୍ଲଗ୍, ୟା ପରେ ବୋଧେ ୱାନ୍ ଡେ 2 ଡେ ଗ୍ୟାପ୍ରେ ଆମେ ଆଉ ଗୋଟେ ବ୍ଲଗ୍ ଆଣିବୁ। ତ ଆମ ସାଙ୍ଗରେ ନିଶ୍ଚୟ ମାନେ ଷ୍ଟେ ଟ୍ୟୁନ୍ ହେଇଥାନ୍ତୁ। ଆଉ ଆଗାମୀ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ତାହେଲେ ଆଜି ସ୍କିପିଂ ଅସ୍।